ଭୋକିଲା ପେଟକୁ ଭରିଛି ସେ ଦେଇ ଦାନା, ନ କରି କପଟ, ନ ରଖି ମନରେ ଛଳନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। ନବୀନ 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 ନବୀନ, ଆମ ନବୀନ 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 ନବୀନ, ଆମ ନବୀନ ନବୀନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଜନନୀ, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। 300 ଟଙ୍କାର ପାଇଜାମା ସାଥେ ହାୱାଇ ଚପଲ ପିନ୍ଧି, ହୃଦୟକୁ ଦିଏ ବାନ୍ଧି, ଓଡ଼ିଆ ଜାତିର ଗରବ ବୋଲାଏ ସ୍ୱାଭିମାନେ ମଥା ଟେକି, ବିଜୟ ଶିରିପା ପିନ୍ଧି। ଜନମରୁ ଜୁଇ କରିଛି କେତେ ଯେ ଯୋଜନା, କର୍ତ୍ତବ୍ୟ ପଥରେ ହୁଏନି କେବେ ବାଟ ବଣା। 4 କୋଟି ମନ ମାନ ସମ୍ମାନ ଗାଁ। ବନ୍ଦେ ଉତ୍କଳ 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 ଜନନୀ ଜନନୀ, ବନ୍ଦେ ଉତ୍କଳ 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 ଜନନୀ।
ଗଭର୍ଣ୍ଣମେଣ୍ଟର ରେଟ୍ ଅନୁସାରେ ପ୍ରତ୍ୟେକ ଚାଷୀ ତାଙ୍କର ଧାନ ବିକି ପାରୁଛନ୍। ପ୍ରତ୍ୟେକ ଚାଷୀ ଇନ୍ସୁରାନ୍ସ ପାଇଛନ୍। କହିନି, ଜୋର ଦେଇକରି କହିନି, ବିଜୁ ବାବୁ। ତାପରେ ପଳେଇ ନବୀନ ବାବୁଙ୍କର ଯୋଜନାରେ ଆପଣ ଲାଖେ ଟଙ୍କା ତକ ଲୋନ ନେଲେ ସୁଧ ବିଲକୁଲ ଛାଡ଼େ, ସୁଧ ଦେବାର କି ନା ପଡ଼େ। ବେଶୀ ପଦେ କହିନି, ଯେନ୍ମାନଙ୍କୁ ଚିନି ମହୁ ପିତା ଲାଗୁଛି, ସେମାନେ ଭୁଇଲି ଖାଉ, ନିଶ୍ଚୟ ମିଠା ଲାଗବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ମାନେ କରୁଛନ୍, ସମସ୍ତେ କହୁଛନ୍ ସରକାର ଦଉଛେ, ସରକାର ଦଉଛେ, ଟଙ୍କିଆ ଚାଉଳ, ଘର, ଭତ୍ତା। ପୁଅ ବୋହୂ ପଚରାଲେ, ବିକଲାଙ୍ଗ, ବାର୍ଦ୍ଧକ୍ୟ, ସମସ୍ତେ କିଏ ନାଇଁ ପଚରାଲେ କାଣା ହେଲା? ସରକାର ଘରକୁ ଭତ୍ତା ପାଉଛୁ, ଘର ପାଇଲୁ, କାଳିଆ ଯୋଜନା ପାଇଲୁ, କିଛି କମିନି, କମଲ ପାଇଲୁ, ଚପଲ ପାଇଲୁ, ସବୁ କିଛି ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାପା ଥିଲେ ବିଜୁ ପଟ୍ଟନାୟକ, ସେ ଆହ୍ୱାନ ଦେଇଥିଲେ ଗାଁକୁ କାମ, ମାକୁ ସମ୍ମାନ। ଆଜି ସେ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖେଇ ନେଇଛନ୍ ଯେ ଆଜି ଗାଁକୁ କାମ, ପ୍ରତ୍ୟେକ ଗାଁରେ କାମ ଚାଲିଛେ, ମାକୁ ସମ୍ମାନ। ଆଜି SHG ମା ମାନେ ଆଜି ଏତେ ଭାବରେ ରୁଣ୍ଡ ହେଇଛନ୍ କାଇଁଥିର୍ ଲାଗି ଯେନ୍ଥିଲେ କି ଘରୁ ନାଇଁ ବାହାରୁଥାଇ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ଆଜି ଘରୁ ବାହାରିଛନ୍। ଆଜି ନିଜ ସେଲ୍ଫ ହେଲ୍ପ କରିପାରୁଛନ୍, ନିଜ ଗୋଡ଼ରେ ନିଜେ ଠିଆ ହଉଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ 15,000 ଲେଖା ଟଙ୍କା ପ୍ରତ୍ୟେକ SHG ଗୁରୁମାନଙ୍କୁ ଫ୍ରିରେ ଦଉଛନ୍, ମା ମାନଙ୍କୁ ବିନା ସୁଦରେ ଋଣ ଦଉଛନ୍, 3 ଲକ୍ଷ ଲେଖା, ଏବେ ହେଲା 4 ଲକ୍ଷ ଲେଖା ଋଣ ମାନେ ଦଉଛନ୍। ନିଜେ ଆତ୍ମନିର୍ଭରଶୀଳ ହେବାର ଲାଗି ଆଜି ଅନେକ ଯୋଜନା ମାନେ କରୁଛନ୍। ଛତୁ ଚାଷ କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ ମା ମାନଙ୍କୁ, ନିଜେ ନିଜ ଗୋଡ଼ରେ ନିଜେ ଠିଆ ହେବାର ଲାଗି, ପରିବାର ଭରଣ ପୋଷଣ କରବାର ଲାଗି, ଆର୍ଥିକ ପରିସ୍ଥିତିକେ ସୁଦୃଢ଼ କରବାର ଲାଗି, ନିଜର ପରିବାରକେ ଆଗକେ ନେବାର ଲାଗି ନାରୀ।
200 କୋଟି ଟଙ୍କା ଆମର ଭେଡ଼େନ କେନାଲ, ଗୋଡ଼ଭଗା କେନାଲ, ପପଙ୍ଗା କେନାଲର କାମ ହେବା। ତାରପରେ ଆମେ 2 ବର୍ଷ ଭିତରେ ଯେତିକି କାମ ହେବ, ଆପଣମାନଙ୍କର ଟେଲ୍ ଏରିଆକେ ପାଇନ୍ ଯିବାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଚାଷୀ ପାଇନ୍ ପାଇପାରିବେ। ଏବଂ ଭେଡ଼େନ ବ୍ଲକର ରୁଷଡ଼ା କିମ୍ବା ଡାଲର ଥାନେ ଗୋଟେ ମେଗା ଲିଫ୍ଟ ଇରିଗେସନ ପଏଣ୍ଟ କରବାର ଲାଗି ସରକାର ଯୋଜନା ରଖିଛନ୍। ସେଟା 1200 ଏକର ଜାଗାକେ ପାଇନ୍ ଯିବା। ତ ଆମର ଯେନ୍ ମାନେ ଟେଲ୍ ଅଞ୍ଚଳରେ ଅଛନ୍, ମୋଟେ ପାଇନ୍ ନାଇଁ ପାଇବା, ସେମାନେ ବି ପାନିର ସୁବିଧା ପାଇପାରିବେ। ଅତାବିରା ନିର୍ବାଚନ ମଣ୍ଡଳୀ।
ଏଇଟା ଆପଣମାନଙ୍କର ନିକେ ଯାଉଛେ, ସବୁ ବିଜୁ ଜନତା ଦଳର ଭାଇ ଭଉଣୀ ମାନଙ୍କୁ ଏ ଶ୍ରେୟ ଯାଉଛେ। 2000 ଲୋକ ଆସିକି ଜନସମ୍ପର୍କ ପଦଯାତ୍ରାରେ ଭାଗ ନେଇ ପାରୁଛନ୍, ତାହେଲେ ଅତାବିରା ନିର୍ବାଚନ ମଣ୍ଡଳୀର 7ଟା ଜୋନରେ ଆମର କେତେ ମହିଳା କର୍ମକର୍ତ୍ତା ଅଛନ୍, ଆପଣମାନେ ଦେଖୁନ୍। ତ ଆଜି ସେଇ କର୍ମକର୍ତ୍ତା ମାନଙ୍କର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକେ ଟାଣ କରବା ଏବଂ ଏଇ ଜାଗାରେ ବିଜୁ ଜନତା ଦଳକେ ବିଜୟ ଦେଇକରି ଫେର ବିଧାନସଭାକେ ପଠାବାର ଆପଣମାନଙ୍କର ଦାୟିତ୍ୱ। ଯାହା ବିକାଶ କାମ ଚାଲିଛେ, ଆପଣମାନେ ସମସ୍ତେ ଜାଣିଛନ୍ ଯେ ବିକାଶ ଅତାବିରା ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର 1 ନମ୍ବର ସ୍ଥାନ ଅଧିକାର କରିଛି। ଆଜି ଆମେ ରାସ୍ତାରେ ଆସିଲା ବେଳକୁ ଦୁଇଟା ଶିଳାନ୍ୟାସ କଲା। କାଣା ସେ ଶିଳାନ୍ୟାସ? ଭେଡ଼େନରୁ ବରଗଡ଼ ଯେନ୍ତା ରାସ୍ତା ଦୁଇ ଥାକିଆ ରାସ୍ତା ହେଲା, ରେମେଣ୍ଡାରୁ ଭେଡ଼େନକେ ବି ଦୁଇ ଥାକିଆ ରାସ୍ତା ହେବା ଏବଂ ଭେଡ଼େନରୁ ମହୁଲପାଲିକେ ବି ଦୁଇ ଥାକିଆ ରାସ୍ତା ହେବା। ସେଥିର୍ଲାଗି ଆଜି ଆମେ ଶିଳାନ୍ୟାସ କଲା। ଏବଂ ଇଭେଣ୍ଟ କଲ୍ୟାଣ ମଣ୍ଡପ, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଫେର 20 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍, ଖୁବ୍ ଶୀଘ୍ର ଆମେ ସମାପନ କରିବା। ଆମର ବରପଦର ଲୁହାଖଣ୍ଡି ପଞ୍ଚାୟତରେ ଦୁଇଟା ବିଜୁ ସେତୁ ଯୋଜନାରେ ବ୍ରିଜ, ଆମର ଆଦର୍ଶ ବିଦ୍ୟାଳୟ ବରପଦର ତାଲଗାଁରୁ ବରମପେଲା ଗୋଟେ ବ୍ରିଜ 12 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଦେଇଛନ୍। ତ ଯେନ୍ ଜାଗାରେ ଯାହା ଅସୁବିଧା ସରକାର ଦଉଛନ୍, ଦନ୍ତାରେ ଯେନ୍ଟା ITI